ଟ୍ରାଫିକ୍ କିଛି ଡାଇଭର୍ଜନ ହେଇଛି, କିନ୍ତୁ ଟ୍ରାଫିକ୍ ପ୍ରାୟ ଚାଲିଥିଲା। ଗୋଟେ ଜାଗା ପାହଲାରେ ଜଣେ ବୁଢ଼ୀ ମା, ତ ତାଙ୍କର ମେଡ଼ିକାଲକୁ ଯିବା ଥିଲା SCB, ତାଙ୍କୁ ଟିକେ ବ୍ୟତିକ୍ରମ ହେଲା ଯିବାଟା। ତୁରନ୍ତ ପାହଲା ଥାନାରେ ସବ୍ ଇନ୍ସପେକ୍ଟର ତାକୁ ନିଜେ ହାତରେ ଉଠାଇକେ ତୁରନ୍ତ ତାକୁ ଷ୍ଟ୍ରେଚର ବନାଇକି ଏଇଟା କରିକି ତାଙ୍କୁ ଟାଇମ୍ରେ ପହଞ୍ଚାଇଛନ୍ତି। ସେଟା ମୁଁ ଏହି ପ୍ରକାର ଲୋକମାନଙ୍କୁ ସେବାରେ ତତ୍ପର ହେବାଟା ଯେଉଁ କମିଶନରେଟ୍ ପୋଲିସର ଭାବନା ଅଛି, ତା ପାଇଁ ମୁଁ ଏଇଟା ତାଙ୍କ ପ୍ରତି ଏଇଟା ମୋ ସନ୍ତୋଷ ଅଛି ମୋତେ। ଆପଣମାନେ ବି ଦେଖିଛନ୍ତି, ବିନା କୌଣସି ଭାଇଲେନ୍ସରେ ଆଜି ଏ ବନ୍ଦ ଏଇଟା ଘଟଣାଟା ସୁଚାରୁ ଭାବରେ ନେଇଛି ଏବଂ ବେସିକ୍ ସର୍ଭିସେସକୁ ମିନିମମ୍ ଇଫେକ୍ଟ ହେବାକୁ ଦିଆଯାଇଛି। ଏଠି କର୍ପୋରେଟ୍ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଏସବୁ ଖୋଲା ରହିଛି।
ସାର୍,
କେତେ ଡିଟେନ୍ କରାଯାଇଛି ଏବଂ
ଆମେ 48 ଲୋକମାନଙ୍କୁ କଷ୍ଟଡିରେ ନେଇଥିଲୁ, ବାକିମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା ଏଠି ପୋଲିସ।
କେତେ ଫୋର୍ସ ମୁତୟନ କରାଯାଇଥିଲା?
ସାର୍, କମିଶନ ପୋଲିସ ପକ୍ଷରୁ ଗୋଟେ କଣ୍ଟ୍ରୋଲ ରୁମ୍, ମାନେ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଥିଲା, ଗୋଟେ ନମ୍ବର ମଧ୍ୟ, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା।
ଡିଜି ଅଫିସ ମନିଟରିଂ କରାହେଉଥିଲା।
ଆମେ ଏଟା ରେସ୍ପନ୍ସରେ ଆମେ କିଛି ଏଟା ତା ଭିତରେ କେତେ କେବେ ପାଇଛୁ କଲ୍, କିନ୍ତୁ କଲ୍ର ସଂଖ୍ୟା କମ୍ ଅଛି।
ରେସ୍ପନ୍ସ କ'ଣ ରହିଲା?
ପ୍ରାୟ ଆମେ ଦେଖୁଛୁ ଲୋକମାନେ ବି ଏଟା ତାକୁ ପ୍ୟାଟର୍ନକୁ ୱାଚ୍ କରୁଛନ୍ତି ଆଉ ସେଇ ଅନୁସାରେ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, କେଉଁ ଜାଗାରେ ଡାଇଭର୍ଜନ ଅଛି ସେମାନେ ଯାଇଛନ୍ତି। ଆମକୁ ଯେଉଁଠି କଲ୍ ଆସିଛି, ସେଟା ଆମେ ତୁରନ୍ତ ତାକୁ ଆଟେଣ୍ଡ କରିଛୁ। ତା ସାଙ୍ଗେ ଆଜି ବି ଡ୍ରୋନ୍ ନିଗରାନୀ ରହିଛି, CCTV surveillance ରହିଛି ଏବଂ ରିଅଲ୍ ଟାଇମ୍ ଇଣ୍ଟରଭେନସନ୍ର ଯେଉଁ ମେକାନିଜମ୍ ଅଛି, ସେଟା ବି ରହିଛି।
ସାର୍, କେତେ ମହିଳା ଫୋନ୍ କରିଥିଲେ କି ଆପଣ କେତେ କମ୍ପ୍ଲେନ୍ ଆସିଥିଲା କୋଉ ଜାଗାରେ ସାର୍, କିଛି ସେମିତି?
ଆମକୁ ମହିଳା ପୁରୁଷ ସବୁ ମିଲାକି ଆମକୁ 8ଟା ଜାଗାରେ ଆସିଲା, ଯେଉଁଠି ଲୋକମାନଙ୍କୁ ସାହାଯ୍ୟ ଦରକାର ଥିଲା। ଆମେ ତୁରନ୍ତ ତାକୁ ଇମିଡ଼ିଏଟଲି ସାହାଯ୍ୟ କରିକି ତାକୁ ପାସ୍ କରାହେଲା।
Okay, thank you.
Thank you sir.